ଶିମିଳିପାଳ ଅଭୟାରଣ୍ୟରେ ବେଆଇନ ପ୍ରବେଶ କରୁଥିଲେ ୩ ଶିକାରୀ। ଶିକାର ଉଦ୍ଦେଶ୍ୟରେ ବୁଲୁଥିବା ବେଳେ ଏଆଇ କ୍ୟାମେରା ମାଧ୍ୟମରେ ଚିହ୍ନଟ କରି ସେମାନଙ୍କୁ ଗିରଫ କରିଛି ଶିମିଳିପାଳ ସ୍ପେଶାଲ ଏନଫୋର୍ସମେଣ୍ଟ ଟିମ୍। ଗିରଫ ବ୍ୟକ୍ତି ହେଲେ ଉଦଳା ଥାନା ଅଞ୍ଚଳର ବୁଧୁରାମ ହାଁସଦା, ମୁନିରାମ ହେମ୍ବ୍ରମ ଏବଂ ମାଧବ ସିଂ। ସେମାନଙ୍କଠାରୁ ଦୁଇଟି ଦେଶୀ ବନ୍ଧୁକ ଏବଂ କିଛି ଶିକାର ସାମଗ୍ରୀ ଜବତ କରାଯାଇଛି। ଅଭୟାରଣ୍ୟରେ ବେଆଇନ ପ୍ରବେଶ ଏବଂ ଶିକାର ଉଦ୍ଦେଶ୍ୟ ଅନୁସାରେ ବନ୍ୟଜନ୍ତୁ ସୁରକ୍ଷା ଆଇନ ଅନୁଯାୟୀ ମାମଲା ମଧ୍ୟ ରୁଜୁ କରାଯାଇଛି। ବନ୍ଧୁକ ରଖିଥିବା ଅଭିଯୋଗରେ ଆର୍ମ ଆକ୍ଟ 1959ରେ ବାରିପଦା ସିଜେଏମ୍ଙ୍କ କୋର୍ଟକୁ ଚାଲାଣ କରାଯାଇଛି। ଅଧିକ ସୂଚନା ପାଇଁ ମାଣିକଲାଲ ପାଣି ଆମ ସହଯୋଗୀ ଉପସ୍ଥିତ ରହିବେ ଅଧିକ ସୂଚନା ପାଇଁ। ତେବେ ଯେଭଳି ଭାବରେ ଦୁଇଟି ଦେଶୀ ବନ୍ଧୁକ ମଧ୍ୟ ଜବତ କରାଯାଇଛି ଏବଂ ଆର୍ମ ଆକ୍ଟ 1959 ଅନୁଯାୟୀ ବାରିପଦା ସିଜେଏମ୍ଙ୍କ କୋର୍ଟକୁ ତାଙ୍କୁ ଚାଲାଣ କରାଯାଇଛି। ତେବେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ବାରିପଦାରୁ ଆମ ସହଯୋଗୀ ମାଣିକଲାଲ ପାଣି। ମାଣିକଲାଲ, ବନ ବିଭାଗ କେମିତି ଶିକାରୀଙ୍କୁ ଧରିବାରେ ସଫଳ ହେଲା ଏବଂ କ'ଣ ରହିଛି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଏମାନଙ୍କ ପ୍ରତି?
ଦେଖନ୍ତୁ, ଏଇ ଯୋଉ ଶିକାରୀ ମାନେ ଧରା ପଡିଛନ୍ତି, ଇଏ ଏଆଇ କ୍ୟାମେରାର ଯୋଉ ଫଟୋଗ୍ରାଫ ଆସୁଛି, ଶିମିଳିପାଳକୁ ଯୋଉମାନେ ଅବାଧ ପ୍ରବେଶ କରୁଛନ୍ତି, ଯେଉଁମାନେ ଶିକାର ଉଦ୍ଦେଶ୍ୟରେ ପ୍ରବେଶ କରୁଛନ୍ତି, ସେମାନଙ୍କୁ ଏଆଇ କ୍ୟାମେରାର ଫଟୋ କଏଦ କରାହଉଛି ଏବଂ ତାକୁ ତର୍ଜମା କରିକି ଏମାନଙ୍କୁ ଗିରଫ କରାଯାଇଛି। ଏଇ ଯୋଉ ୩ ଜଣ ଲୋକ ଅଛନ୍ତି, ଏମାନେ ଉଦଳା ଥାନା ଅନ୍ତର୍ଗତ ବିଭିନ୍ନ ଗାଁର ଲୋକ ଅଛନ୍ତି। ଶିମିଳିପାଳରେ ଗତ କିଛି ଦିନ ଧରି ଯେପରି ବାଘ ଶିକାର ହଉ କିମ୍ବା ହାତୀ ଶିକାର ହଉ, ଯେଭଳି ପରିସ୍ଥିତି ଉପୁଜିଥିଲା, ଏବେ କଠୋର ହେଇଛି ଶିମିଳିପାଳ କର୍ତ୍ତୃପକ୍ଷ। କଠୋର ହେଇକି ବିଭିନ୍ନ ପଦକ୍ଷେପ ନେଉଛି। ଶିମିଳିପାଳ କେବଳ ଯେ ବନ୍ୟଜନ୍ତୁଙ୍କୁ ଯେ ସୁରକ୍ଷା ନୁହଁ, ବରଂ ଶିମିଳିପାଳ ଜୈବମଣ୍ଡଳକୁ ସୁରକ୍ଷା ଦେବାର କଥା ଉଠୁଛି। ତ ଏହି ପରିପ୍ରେକ୍ଷୀରେ ଶିମିଳିପାଳ ସୁରକ୍ଷା ପାଇଁ କଠୋର ପଦକ୍ଷେପ ନେଉଛନ୍ତି। ଏଇ ଗତ ମାସକ ମଧ୍ୟରେ ଅନେକ ଥର ଅନେକ ଶିକାରୀଙ୍କୁ ଏଇଭଳି ଗିରଫ କରାଯାଇଛି। ସବୁଠୁ ବଡ କଥା ହେଲା, ପୂର୍ବରୁ ଏଇ ଶିକାରୀ ମାନେ ବିଭିନ୍ନ ଆଳ ଦେଖେଇକି ଖସି ଯାଉଥିଲେ, କିନ୍ତୁ ଏବେ ଆଇନ ମଧ୍ୟ କଠୋର କରାଯାଇଛି। ଏମାନେ ଯୋଉ ବନ୍ଧୁକ ରଖୁଛନ୍ତି, ଦେଶୀ ବନ୍ଧୁକ ହଉ, ତାପରେ ତାହେଲେ ମଧ୍ୟ ଏମାନଙ୍କୁ ବନ୍ଧୁକ ରଖିଥିବା ଅଭିଯୋଗରେ ଯୋଉ କଠୋର ମାମଲାରେ ଏମାନଙ୍କୁ ରୁଜୁ କରାଯାଉଛି ଏମାନଙ୍କ ନାଁରେ। ତ ଏଇ ପରିସ୍ଥିତିରେ ଶିମିଳିପାଳରେ ଗତ
ତେବେ ଶିକାରୀଙ୍କୁ ଲଗାମ ଲଗାଇବାରେ ଏଆଇ ସଫଳ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମାଣିକଲାଲ।